ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଇଏ ହେଉଛି ମୋର ଡାଲିଆ ଗଛ। ଏଥିରେ ହେଉଛି ଛୋଟ ଛୋଟ ଏଇ କଢ଼ ଆସିଗଲାଣି। ଦେଖନ୍ତୁ, ଏ ବ୍ରାଞ୍ଚରୁ ସବୁ କଢ଼ ଆସିଲାଣି। ୟାକୁ ହେଉଛି ଆମେ କ'ଣ କରିବା ନା, ଏ ସେବତୀକି ଯେମିତି ଆମେ ପିଞ୍ଚିଂ କରାଏ, ଅଗଟାକୁ କାଟିକିରି କଲେ ସେ ପୁରା ଘନ ହୁଏ, କିନ୍ତୁ ଇଏ ପୁରା ଅଲଗା ପ୍ରକାରର। ୟାକୁ ହେଉଛି ଆମେ କ'ଣ କରିବା ନା, ଅଗଟାକୁ ଛାଡ଼ିଦେବା, ୟାକୁ ମୂଳରୁ ହେଉଛି କାଟିବା। ଦେଖନ୍ତୁ, ଆର ଯେତିକ ବ୍ରାଞ୍ଚ ବାହାରିଛି, ୟାକୁ ହେଉଛି ଆମେ ମୂଳରୁ କଟ୍ କରିବା। ମୂଳରୁ ଏମିତି କଟ୍ କରିଦେଲେ ସେ ଆଗ ଫୁଲଟା ହେଉଛି ଏମିତି କାଟିଦେଲି। ଦେଖନ୍ତୁ, ଇଏ ହେଉଛି ଆଉ ରହିଲା ପତ୍ର। ଏ ପତ୍ରକୁ ହେଉଛି ବେଶୀ କିଛି କାଢ଼ିବେନି, ମୂଳ ପତ୍ର ମୁଁ କାଢ଼ି ଦେଇଛି। ଇଏ ପତ୍ର ହେଉଛି ଆର ଖାଦ୍ୟ ପ୍ରସ୍ତୁତ କରିବ, ତେଣୁ ଏତିକି ଏମିତି କାଟିଦେଲେ ଇଏ ଫୁଲଟା ହେଉଛି ପୁରା ବଡ଼ ହେଇକିରି ଫୁଟିବ। ଆଉ ବ୍ରାଞ୍ଚ ସବୁ କାଟିଦେଲି। ଦେଖନ୍ତୁ, ଏ ବ୍ରାଞ୍ଚକୁ ବି ମୁଁ ଫୋପାଡ଼ିବିନି, ୟାକୁ ହେଉଛି ବାଲି ରଖିଛି ଏଠି, ଏମିତି ତାକୁ ପୋତିଦେବା, ଇଏ ବି ଚେର ଆସିଯିବ। ଏବେ ବି ଶୀତ ସିଜିନ୍ ଅଛି, ଇଏ ଆରାମସେ ଲାଗିଯିବ, ଆକୁ ବି ଆମେ ଗ୍ରୋ କରିପାରିବା। ଦେଖନ୍ତୁ, ଏମିତି ଲଗେଇଦେଲି, ଇଏ ବି ହେଇଗଲା। ଆଉ ହେଉଛି ଦେଖନ୍ତୁ, ଆ ମୂଳରେ ହେଉଛି କ'ଣ କରିବି ନା, ଏ ରସୁଣକୁ ପୋତିଦେବି। ଏ ରସୁଣକୁ କାହିଁ ପୋତୁଛି ନା, କୀଟ ପତଙ୍ଗ କିଛି ଆଟାକ୍ କରିବନି। ଏ ଗଛ ସାଧାରଣତଃ ବହୁତ ହେଉଛି ସେନ୍ସିଟିଭ୍ ଗଛ, ବହୁତ ରୋଗ ପୋକାକୁ ହୁଏ। ତେଣୁ ଏମିତି ରସୁଣ ହେଉଛି ଆମେ ଏମିତି ଚାରି ପାଖରେ ପୋତିଦେବା, ଚାରି ପାଖରେ ଏମିତି ପୋତିଦେବା, ସିଏ ଆଉ ରୋଗ ପୋକ ଠାରୁ ଦୂରେଇ ରହିବ, କିଛି ଆଉ ଆଟାକ୍ କରିବନି। ଦେଖନ୍ତୁ, ଏମିତି ପାଣି ଦେଇଦେବି, ବାସ୍। ଏଥର ବଡ଼ ବଡ଼ ଫୁଲ ଫୁଟିବ, ଦେଖେଇବି।